ଭିଡ଼ିଓଟି ଆପଣ ଦେଖୁଛନ୍ତି, ସେ ଭିଡ଼ିଓରେ ଯିଏ ଅଛନ୍ତି ସେ ମୋର ବହୁତ ଭଲ ସାଙ୍ଗ।
ବାବୁସାନ କହିଲେ, ପ୍ରକୃତି ହେଉଛନ୍ତି ମୋର ଭଲ ସାଙ୍ଗ। ହେଲେ ଭଲ ସାଙ୍ଗ ଭୁଲିଗଲେ ବାବୁସାନଙ୍କର ଇମେଜ କଥା। ଏମିତି କିଛି କଥା କହିଲେ ଯାହା ପାଇଁ ବାବୁସାନଙ୍କର ଇମେଜ ଆଜି ସାରା ଓଡ଼ିଶାବାସୀଙ୍କ ଆଗରେ ତଳୁଆ ହୋଇଯାଇଛି। ପ୍ରକୃତି କହିଲେ ଯେ ବାବୁସାନଙ୍କୁ ମୁଁ ଚଳାଉଛି, ତାଙ୍କୁ ମୁଁ ଟଙ୍କା ଦେଇଛି, ସେ ମୋତେ କିଛି ବି ଟଙ୍କା ଦେଇନାହାନ୍ତି। ମୋ ମାସକର ଇନକମରେ ମୁଁ ମୋ ଭଳିଆ ଚାରି ଚାରି ଜଣଙ୍କୁ ପୋଷି ପାରିବି। ମୁଁ ମୁମ୍ବାଇରେ ରହୁଛି, ମୋର ଟଙ୍କାର ଅଭାବ ନାହିଁ। ଏ ହେଉଛି ସେହି ଗୋଟି ଗୋଟି ଶବ୍ଦ ଯାହା କହିଛନ୍ତି ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ର ଦେଖାଇଛନ୍ତି ତାଙ୍କ ଟଙ୍କାର ପାୱାର, ଦେଖାଇଛନ୍ତି କେମିତି ସେ ଟଙ୍କାରେ ଶୁଅନ୍ତି, କେମିତି ବିଳାସପୂର୍ଣ୍ଣ ଜୀବନଯାପନ କରନ୍ତି। ହେଲେ ଟଙ୍କାରେ ଏମିତି ଅନ୍ଧ ହୋଇଗଲେ ଯେ ନିଜକୁ ଭଲ ବନ୍ଧୁ କହୁଥିବା ବାବୁସାନଙ୍କୁ ସେ ଟଙ୍କା ଦେଇଥିବା କଥା ମଧ୍ୟ କହିଦେଲେ। ଭୁଲିଗଲେ ଗୋଟିଏ ରେପୁଟେଡ୍ ହିରୋର ଇମେଜ କଥା। ଏଭଳି କଥା ଶୁଣିବା ପରେ ତାଙ୍କୁ କେମିତି ଲାଗିବ ସେ କଥା ମଧ୍ୟ ଭୁଲିଗଲେ। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଟଙ୍କାର ପାୱାର ଦେଖାଇ ତାଙ୍କର ଦୋଷକୁ ଚାପି ଦେବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ପ୍ରକୃତିଙ୍କର ଏହି ଟଙ୍କା ଗର୍ବକୁ ଭାଙ୍ଗି ଦେଇଛନ୍ତି ବାବୁସାନଙ୍କର ସ୍ତ୍ରୀ ତୃପ୍ତି ଶତପଥୀ। ତୃପ୍ତି ଗତକାଲି ପ୍ରକୃତି କେଉଁ କେଉଁ ଉପାୟରେ ବାବୁସାନଙ୍କ ଠାରୁ ଟଙ୍କା ନିଅନ୍ତି ତାହାର ପୋଲ୍ ଖୋଲି ଦେଇଥିଲେ। ଯଦି ପ୍ରକୃତିଙ୍କ ପାଖରେ ଏତେ ସାରା ଟଙ୍କା ଅଛି, ତେବେ ସେ ସବୁବେଳେ ବାବୁସାନଙ୍କ ଗାଡ଼ିରେ କୁଆଡ଼େ ବୁଲିବାକୁ ଯାଉଥିଲେ? ନିଜ ଗାଡ଼ିରେ କ'ଣ ପାଇଁ ଯାଉନଥିଲେ? ବାବୁସାନ ବୁକ୍ କରିଥିବା ହୋଟେଲରେ କେମିତି ଯାଇ ରହୁଥିଲେ? ନିଜେ ନିଜ ସାଙ୍ଗମାନଙ୍କ ପାଇଁ ହୋଟେଲ ବୁକ୍ ନ କରି କ'ଣ ପାଇଁ ବାବୁସାନଙ୍କୁ କହୁଥିଲେ ହୋଟେଲକୁ ବୁକ୍ କରିବା ପାଇଁ? ତେବେ ଯେଉଁ ଟଙ୍କାର ପାୱାର ପ୍ରକୃତି ଦେଖାଇଛନ୍ତି, ସେ ଟଙ୍କା ପ୍ରକୃତିଙ୍କ ପାଖରେ କେତେ ଦିନ ରହିବ? କେତେ ଦିନ ସେ ଏହି ଟଙ୍କାକୁ ନିଜ ପାୱାର ଭଳି ବ୍ୟବହାର କରୁଥିବେ? ପ୍ରକୃତିଙ୍କୁ ଏହା ଜାଣିବା ଦରକାର, ସବୁକିଛି କ୍ଷଣସ୍ଥାୟୀ। ଟଙ୍କା ଆଜି ଅଛି, କାଲିକି ନଥିବ। ହେଲେ ସାଉଁଟି ଥିବା ଭଲ ପାଇବା ସବୁଦିନ ପାଇଁ ରହିବ। ହେଲେ ଏଠି ଗୋଟିଏ ବଡ଼ ପ୍ରଶ୍ନ, ପ୍ରକୃତିଙ୍କୁ ଓଡ଼ିଶାବାସୀ ଆଗ ଭଳି ଆଉ ଗ୍ରହଣ କରିବେ ତ? Bureau report, Odisha Bhaskar.